ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନର ତୀବ୍ର ବିରୋଧ। ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇଲା ବିଜେଡି। ଗାଁରୁ ସହର ସବୁଠି ପ୍ରତିବାଦ। ବିଜେପି ସରକାରଙ୍କ ବିରୋଧରେ ଗର୍ଜିଲେ ବିଜେଡି ନେତା। ବିଜୁ ବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା। ଏହାକୁ ରାଜ୍ୟ ସରକାର ବନ୍ଦ କରିଦେଲେ। କେବଳ ସେତିକି ନୁହେଁ, ବିଜୁ ଜୟନ୍ତୀ ପୂର୍ବରୁ ମାହାଙ୍ଗାରେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତି ଭଙ୍ଗାଗଲା, ଯାହା ଜନ ଆକ୍ରୋଶ ସୃଷ୍ଟି କରିଛି। ପୁରା ରାଜ୍ୟରେ ଏହାକୁ ବିରୋଧ କରି ବିଜେଡିର ଛାମୁଆ ନେତା ଓ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଛି। ଆଠଗଡ଼ରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଟକରେ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ପ୍ରତିବାଦ କରିଛି ବିଜେଡି। ଏଥିରେ ଦଳୀୟ କର୍ମୀ ଏବଂ କର୍ପୋରେଟରମାନେ ସାମିଲ ହୋଇଥିଲେ। ସାରା ରାଜ୍ୟରେ ଜୋରଦାର ହୋଇଛି ଆନ୍ଦୋଳନ। ବାଲେଶ୍ୱରରେ ବଡ଼ ଧରଣର ପ୍ରତିବାଦ ସଭା କରାଯାଇଛି। ଏଥିରେ ଦଳର ବରିଷ୍ଠ ନେତାଙ୍କ ସମେତ ତୃଣମୂଳ ସ୍ତରର ବହୁ କର୍ମୀ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଥିଲେ।
ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏମାନେ, ତାକୁ ବରଦାସ୍ତ କରିବେ ନାହିଁ ଓଡ଼ିଶାବାସୀ। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ଯେଉଁ ମୁଣ୍ଡକାଟ କରିଛନ୍ତି ମାହାଙ୍ଗାରେ, ତାକୁ ଏହା ଏକ ନିନ୍ଦନୀୟ ବ୍ୟବସ୍ଥା।
ପଞ୍ଚାୟତରାଜ ବ୍ୟବସ୍ଥା ଭାରତବର୍ଷରେ ବିଜୁବାବୁ ହିଁ ପ୍ରଥମେ ନୂଆ ରୂପରେଖ ଦେଲେ। କ୍ଷମତା ବିକେନ୍ଦ୍ରୀକରଣ କଥା କୁହାଯାଉ ଏବଂ ଲୋକାଲ ବଡ଼ିରେ 33% ରିଜର୍ଭେସନ୍ କଥା କୁହାଯାଉ ଏବଂ ବିଜୁବାବୁଙ୍କର ପରିକଳ୍ପନା ଥିଲା, ଯେଉଁଥିପାଇଁ କି 27 ବର୍ଷ ଧରି ଏଇ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ଆଜି ତୁମେ ଏଭଳି ହୀନ ଉଦ୍ୟମ କାହିଁକି ପଞ୍ଚାୟତରାଜ ଦିବସକୁ ବାତିଲ କଲ?
ଭାବେ ପଞ୍ଚାୟତରାଜ ଦିବସକୁ ଯେଉଁ ବଦଳି ଦେଲେ, ତା ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ମନୋବୃତ୍ତିର ପରିଚୟ ନୁହେଁ ଗୋଟେ ସରକାର। ଯେତେବେଳେ 2009 ପର୍ଯ୍ୟନ୍ତ କେବେ ବିଜୁ ଜୟନ୍ତୀ ବି ଯାଇଛି, ପଞ୍ଚାୟତରାଜ ଦିବସ, ସେତେବେଳେ ବି ସେମାନେ କହିପାରିଥାନ୍ତେ ଯେ ନାଇଁ, ଆବଶ୍ୟକତା ନାହିଁ। ଆଜି ସମୟ ପରିବର୍ତ୍ତନ ସହିତ ଏଇଠିକି ଚାଲିବ। ଇଏ କ'ଣ ହୀନ ରାଜନୈତିକ ଉଦ୍ଦେଶ୍ୟ ଛଡ଼ା ଆଉ କ'ଣ ହେଇପାରେ?
ଏଣେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ପ୍ରତିବାଦରେ ମାହାଙ୍ଗାରେ ବିଶାଳ ପ୍ରତିବାଦ ସଭା। ଏକାଠି ହେଲେ ହଜାର ହଜାର କର୍ମୀ ଓ ନେତା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଉମର ଗାଁରେ ବିଜୁ ଜୟନ୍ତୀ ପୂର୍ବଦିନ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ରାଜ୍ୟବ୍ୟାପୀ ଏହାର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପ୍ରତିମୂର୍ତ୍ତି ଭାଙ୍ଗିବା ପ୍ରତିବାଦରେ ଉମର ଗାଁରେ ବିଶାଳ ବିକ୍ଷୋଭ କରିଛି ବିଜେଡି। ଭୁବନେଶ୍ୱରରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ମାହାଙ୍ଗାର ବିଜେପି ବିଧାୟକ ଶାରଦା ପ୍ରଧାନଙ୍କୁ ଗିରଫ ଦାବି କରାଯାଇଛି। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି କାହିଁକି ବୋଲି ପଚାରିଛି ବିଜୁ ଜନତା ଦଳ।
ପଞ୍ଚାୟତିରାଜ ଦିବସ ବି ପରିବର୍ତ୍ତନ କଲ, କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ମୂର୍ତ୍ତିକୁ ଯୋଉ ମୁଣ୍ଡଗଣ୍ଡି ଅଲଗା କରିଛ, କରେଇଛ ତୁମେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଏବଂ ତାଙ୍କର ଯୋଉ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ନେଇକିରି ଭୁବନେଶ୍ୱରରେ ଆସିକିରି ଏଠି କାନ୍ଦୁଛ, କୁମ୍ଭୀର କାନ୍ଦଣା କରୁଛ। ବର୍ତ୍ତମାନ ସମୟ ହେଲାଣି, ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଶାରଦା ପ୍ରଧାନକୁ ଏନକ୍ୱାରି କରାଯାଉ, ତାକୁ ଆରେଷ୍ଟ କରାଯାଉ।
ବିଜୁ ବାବୁଙ୍କ ଅସମ୍ମାନ ପରେ ବିଜେପି ସରକାରଙ୍କ ଉପରେ ବଢ଼ିଛି ଆକ୍ରୋଶ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବେ ସରକାର। ବିଜୁ ବାବୁ ଥିଲେ ଓଡ଼ିଶାର ପଥ ପ୍ରଦର୍ଶକ। ଓଡ଼ିଶାରେ ଶିଳ୍ପାୟନ ଏବଂ ମହିଳା ସଶକ୍ତିକରଣ ନେଇ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱର ଜୟଦେବ ଭବନରେ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୁ ବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା କଳିଙ୍ଗ ଫୁଟବଲ କପ୍ ପୁଣି ଥରେ ଆରମ୍ଭ ହେବ। ବିଜୁ ବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ୟୁନେସ୍କୋ କଳିଙ୍ଗ ପୁରସ୍କାର ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁବାବୁଙ୍କ ନାଁରେ ଏବଂ କଳିଙ୍ଗ ନାଁରେ, ବିଜୁବାବୁ କଳିଙ୍ଗ ମାଧ୍ୟମରେ ବିଭିନ୍ନ ନାମିତ କରିବା ପାଇଁ ସେ ବହୁ ଚେଷ୍ଟା ସେ କରିଥିଲେ ଏବଂ ବିଜୁବାବୁଙ୍କ ନାଁରେ ମଧ୍ୟ ଗୋଟିଏ କଳିଙ୍ଗ ଫୁଟବଲ କପ୍ ଆରମ୍ଭ ହେଇଥିଲା ଏବଂ ସମୟକ୍ରମେ ତାହା ଆଦୌ ଆଉ ହେଇପାରିଲା ନାହିଁ, ବର୍ତ୍ତମାନ ବି ବନ୍ଦ ଅଛି। ମୁଁ ଆଜି ଆପଣମାନଙ୍କ ପାଖରେ ଘୋଷଣା କରୁଛି ଆଉ ପ୍ରତିଶ୍ରୁତି ବି ଦେଉଛି ଯେ ସେଇ କଳିଙ୍ଗ ଫୁଟବଲ କପ୍ ପୁନର୍ବାର ଆଉ ଥରେ ଆରମ୍ଭ ହେବ ଏବଂ ବିଶେଷ କରିକିରି କ୍ରୀଡ଼ା କ୍ଷେତ୍ରରେ ଏକ ପୁନର୍ବାର ଆଉ ଥରେ ଜାଗ୍ରତ ହେବ, ଯାହାକି ସାରା ଭାରତ ବର୍ଷରେ ଏ ଫୁଟବଲକୁ ମଧ୍ୟ ପ୍ରାଧାନ୍ୟ ଦେବାର ଅବକାଶ ଆମ ସରକାର ରଖିଛନ୍ତି। ଶିଳ୍ପର ବିକାଶ କଥା କହୁଥିଲେ ସିଏ, ମହିଳା ସଶକ୍ତିକରଣ କଥା କହୁଥିଲେ ସେ, ପଞ୍ଚାୟତ ରାଜର କଥା କହୁଥିଲେ, ଏଣୁକରି ସମୃଦ୍ଧ ଓଡ଼ିଶା କରିବା ପାଇଁ ସେ ଚିନ୍ତା କରିଥିଲେ। ଆଜି ଆମ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 2036 ମସିହା ସୁଦ୍ଧା ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା।
ପ୍ରବାଦ ପୁରୁଷଙ୍କୁ ଅସମ୍ମାନ ଏ ଓଡ଼ିଆ ଜାତି ସହିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା। Bureau report, Kalinga TV.